ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିକ୍ସ ବାଇ କାଦମ୍ବିନୀକୁ। ତ ଆଜି ବି ସ୍ୱସ୍ତିକର ଛୁଟି, କାହିଁକିନା ଆଜି ତାଙ୍କର ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଅଛି, ତ ସେଇଥିପାଇଁ। ତ ଏଠି ମୁଁ ଛାତ ଉପରୁ ପଳେଇ ଆସିଥିଲି। ତ ଏଠି ଜହ୍ନି ଦେଖନ୍ତୁ କେମିତି ସବୁ ହେଇଛି। ତାପରେ ଆସିଲି କଲରା ଗଛ ପାଖକୁ। ଏ କଲରା ଫୁଲଟା ବହୁତ ବଢ଼ିଆ ଦେଖାଯାଉଥିଲା। ମାନେ କଲରା ଏତେ ତ ନାହିଁ, ଦୁଇଟା କଲରା ହେଇଛି। ଦୁଇଟା କଲରା ହେଇଗଲେ କୋଉଦିନ ତାକୁ ନେଇଯିବି। ତ ଏଇଠି ତାପରେ ଗୋଲାପ ଗଛ ଟିକେ ନଜର ପଡ଼ିଲା। ମାନେ ଏତେ ଆମର ତ ଏକରେ ପୂଜା ପାଇଁ ବି ଫୁଲ ହେଉନି, କିନ୍ତୁ ଆମର ମେଡ଼୍ ଛାତ ଉପରେ ପଳେଇ ଆସିଥିଲା। ଆସିକି କହୁଛି କି ମୋତେ ଗୋଲାପ ଫୁଲ ଦେଉନ, ମୁଁ ମୁଣ୍ଡରେ ଲଗେଇବି। ତ ବାବା କହିଲେ, ଆମର ପୂଜା ପାଇଁ ଗୋଲାପ ଫୁଲ ହେଉନି, ଆଉ ତୋତେ ମୁଣ୍ଡରେ ଲଗେଇବାକୁ ଦେବି। ତ ଏଇ ଗଛଟା ତ ଆପଣ ଦେଖିଥିବେ କେତେ ଛୋଟଟେ ହେଇଛି, ଆଉ ସେଥିରେ ହେଉଛି ଫୁଲ। ତ ଆଗରୁ ତ ଆମର ଲଗା ହେଇଥିଲା, ପୁରା ଲଟେଇକି ବଢ଼ିଆ ଦେଖାଯାଉଥିଲା। ଏବେ ଆଉ ଲଗେଇନି, ମଞ୍ଜି ତାର ମନ ଇଚ୍ଛା କେଉଁଠି ଗୋଟେ ପଡ଼ିକିରି ହେଇଛି। ବଢ଼ିଆ ଲାଗୁଛି କଲର୍, କିନ୍ତୁ ବହୁତ ବଢ଼ିଆ ଲାଗେ ଏଇ ଫୁଲର। ଦେନ୍ ଏଇଠି ଆସିଲି, ଟିକେ କେଳି କୁସୁମ ଟିକେ ଦେଇଦେଲି। ତ ଏଇଠି ତାପରେ ଟିକେ ଅନ୍ନପୂର୍ଣ୍ଣା ପତ୍ର ନେଇଗଲି, କାହିଁକିନା ଆଜି ହେଉଛି ସଂକ୍ରାନ୍ତି, ସେଇଥିପାଇଁ। ତାପରେ ବାବା ଏଠି ବେଲପତ୍ର ଧୋଉଥିଲେ ମନ୍ଦିର ନେଇକି ଯିବେ ବୋଲି। ତାପରେ ମୋ ମମିକୁ କଲ୍ କଲାକୁ ମୋ ମମିକୁ ଶୀତ ଲାଗୁଛି, ସେ ବସିକି ବସିଛି ଟିକେ କହୁଛି, ମାନେ ବସିଛି ସିଏ। ତ ତାର ରୋଷେଇ ଫୋଷେଇ ହେଇନି, ତାର ଖେଚେଡ଼ି ହେବ। ବାପା ପିଠା ତରକାରୀ ଖାଇଦେଇକି ପଳେଇଛନ୍ତି ଅଫିସ୍, ଆଉ ତାଙ୍କର ବାହାରେ ବି ଖାଇବା ଅଛି। ସେଥିପାଇଁ ବାବା କହିଲେ ମୁଁ ଦୁଇଥର ଖାଇପାରିବିନି ଅରୁଆ ଭାତ, ସେଥିପାଇଁ ମମି ଖେଚେଡ଼ି କରିନି, କରିବ ଆଉ। ମୋ ବାବା ବି ସେମିତି, ମାନେ ଯଦି ଆମେ ବି କେବେ ଘରକୁ ଯାଇଥିବୁ, ବାପା କହିବେ ନାଇଁ ନା, ମୋ ପାଇଁ ରୋଷେଇ କରନି, ଏକାଥରେ ପିଲାମାନେ ଖାଇଲା ବେଳକୁ ଗରମ ଗରମ କରିକି ଖାଇବ, ଆଉ ମୁଁ କ'ଣ ଯୋଡ଼େ ଖାଇଦେଇ ପଳେଇବି। ସେ ସବୁବେଳେ ସେମିତି ହିଁ କୁହନ୍ତି। ଆମେ ଯେବେ ଯାଉ, ଆମର ମମି ଦୁଇଥର ରୋଷେଇ କରିବ, ବାପାଙ୍କ ପାଇଁ ଥରେ ଅଳ୍ପ କରିଦେବୁ, ତାପରେ ଆମ ପାଇଁ ଥରେ। ତ ଆମେ କହୁ ନାଇଁ, ଏକାଥରେ କରିଦେ, ଥଣ୍ଡା ହେଇଗଲେ ବି ଖାଇବି। ହେଲେ ବି ମମି କହିବ ନାଇଁ, କାହିଁ ଥଣ୍ଡା ଖାଇବ, ଗରମ ଗରମ କରିକି ଖାଇବ। ତ ମମି ତାର ଥଣ୍ଡା ଯୋଗୁଁ ତା ପିଠି ଫିଠି ପୁରା ଦରଜ। ସେ ତାର କହୁଥିଲା କି ମୋତେ ପିଠି ଫିଠି ପୁରା ଦରଜ ଲାଗୁଛି। ମାନେ ଗୋଟେ ଲୋକ 3ଟା 3:30ରେ ନିଦ ତାର ଭାଙ୍ଗି ଯାଉଛି, ଏମିତି କିଛି ନାହିଁ। ଆମର 6ଟାରେ ନିଦ ଭାଙ୍ଗୁନି, ସେ 3ଟା 3:30ରେ ଉଠିକି ଗୋଟେ ନାଟକ କରୁଛି। ତ ଏମିତି ଟିକେ କଥା ହେଲି, ତାପରେ ପଳେଇଲି ଛାତକୁ, ଟିକେ ଲୁଗାପଟା ତୋଳିକି ଆଣିବି ଆଉ ଶୁଖେଇଦେବି ବି ଟିକେ ଲୁଗାପଟା। ହଜବେଣ୍ଡ ବାହାରିଲେ ତ, ଯେହେତୁ ମୁଁ ବାଲକୋନି ନଥିଲି, ବହୁତ ଦୂରରୁ ମାନେ ଇଏ କଲି, ତ ସିଏ ମୋତେ ଦେଖିନାହାନ୍ତି, ମୁଁ ତାଙ୍କୁ ଟାଟା ବାଏ ବାଏ କରିଦେଲି। ତାପରେ ଲଞ୍ଚରେ ମୋର ହେଲା ଅରୁଆ ଭାତକୁ ଡାଲମା, ଆଉ ତା ସାଙ୍ଗେ ଟିକେ ଆଳୁ ଆଉ ବିନ୍ସ ଏଗୁଡ଼ା ସବୁ ଛାଣିଦେଲି, ଆଉ ପାମ୍ପଡ଼ ଭଜା ଭଜା କରିଥିଲି। ମୁଁ ତ ଖାଏନି, ଆପଣମାନେ ଜାଣିଥିବେ। ଆମର ଆମ୍ବୁଲ ପକା ଡାଲମା, ତ କିଏ କାହାକୁ ପସନ୍ଦ ଆସନ୍ତୁ ଖାଇବେ। ତାପରେ ଇଭିନିଂରେ ଟିକେ ଚାଉଳ ବିରି ପକାଇଥିଲି, ବାଟିଦେଲି, ମାନେ ବହୁତ ଦିନ ହେଲା ପିଠା ହେଇନଥିଲା, ତ ସେଥିପାଇଁ। ମାନେ ପିଠା ହେଇନଥିଲା ମାନେ କେହି ଖାଇବାକୁ ଭଲ ପାଉନାହାନ୍ତି, ସେଥିପାଇଁ ମୁଁ ପିଠା କରିବାକୁ ରାଜି ହେଉନି। ତ ସେଇ ଚାଉଳ ବିରି ଯେଉଁ ବାଟିଥିଲି, ତା ଦେହରୁ ଟିକେ ଆଣିକିରି ସେଥିରେ ଟିକେ ମାନେ ଚାଉଳ ବରା କରିବା ପାଇଁ। ଚାଉଳ ବରା ତ ମାନେ ଖାଲି ଚାଉଳ ମାନେ ଇଏରେ ହୁଏ, ତ ଏଇଟା ମୁଁ ଗୋଟେ ଟିକେ ଚାଉଳ ବରା କରିଦେବା, ତ ସେଇଥିପାଇଁ ଟିକେ କରୁଥିଲି। ତ ମୋତେ ଚାଉଳ ବରା ବହୁତ ପସନ୍ଦ। ମୁଁ ଯେବେ ବି ଘରକୁ ଯାଏ, ମମି ଚାଉଳ ବରା କରେ, କିନ୍ତୁ ଆମର ଏଠି କାହାକୁ ପସନ୍ଦ ନୁହଁ, କାରଣ ସେ ଟାଣ ଲାଗେ, ତ ସେଥିପାଇଁ କାହାକୁ ଏତେ ପସନ୍ଦ ନୁହଁ। ମାନେ ଇଏ ଟାଣ ବି ଲାଗୁନି, ମାନେ ଭଲ ଲାଗୁଛି, ମାନେ ଭଲ ଇଏ ହେଇଛି, ଏତେ ବି ମାନେ ଟାଣ ନାହିଁ। ତାପରେ ଏଇଠି ବନେଇ ଦେଇଥିଲି କାଢ଼ା। କାଢ଼ା ମାନେ ଯେଉଁଟା ମୁଁ କହୁଥିଲି କି ବନେଇକି କ୍ୟୁବ୍ ରଖିଛି, ତ ସେଇଟା ହିଁ ପକାଇଦେଲି ଦୁଇଟା, ଗୋଟେ ସ୍ୱସ୍ତିକର ଆଉ ଗୋଟେ ମୋର, 2 କପ୍ କରିଦେଲି।
ଟିକେ ଖଟା ଲାଗୁଛି, ଟିକେ ମହୁ ପକାଇ ବି ପିଇପାରିବ, କିନ୍ତୁ ମୁଁ ମହୁ ପକାଇନି। ଦେନ୍ ତାପରେ ମୁଁ ଆଚାର ସହିତ ନେଇ ଆସିଲି, କାହିଁକିନା ମୋତେ ସେଜୱାନ୍ ଚଟଣି ପସନ୍ଦ ନୁହେଁ ଆଉ ସସ୍ ମୁଁ ଖାଏନି, ତ ସେଥିପାଇଁ। ତାପରେ ଆସିଲେ ଦିଦି। ଦିଦି ମାନେ ଆସିକି ଯିବା ପାଇଁ ବାହାରିଲେଣି। ଆସିବାଟା ତ ମୁଁ ଭିଡ଼ିଓ କରିନଥିଲି। ଆସିକି ଦିଦି ଆମେ ବସିଲୁ, ବହୁତ ସମୟ ବସିକି 7ଟାରୁ ଆସିଲେଣି, ଏବେ 7:45, 50 ପାଖାପାଖି ହେଲାଣି। ତ ଆମେ ଏଇଠି ଠିଆ ହେଇକି ଦିଦିଙ୍କର ଗପୁଛୁ। ତ ସ୍ୱସ୍ତି ସେପଟୁ ଡାକିଛି, ତମେ ବା ଆଣ୍ଟିଙ୍କୁ ଛାଡ଼ିବାକୁ ଯାଇଥିଲ। ସେ ଖାଲି ଆସିଲେ ଦିଦି ମାନେ କହିବେ କି ଆଣ୍ଟି ଏଇଠି ଠିଆ ହେଇ ଗପ ବୋଲି। ତ ଦିଦିଙ୍କର ମୋର କଥା ହେଉଥିଲୁ, ତାଙ୍କ ନୂଆ ଘର କାମ ଚାଲିଛି, ତ ସେଇ କଥା ଦିଦି କହୁଥିଲେ, ତାଙ୍କର କେମିତି ସବୁ କେଉଁ ମିସ୍ତ୍ରୀ ସହିତ କାହାର ପଡ଼ୁନି, ତ ସେଥିପାଇଁ ତାଙ୍କର କାମଟା ବହୁତ ଲେଟ୍ ଲେଟ୍ ହେଉଛି। ଏମିତି ଟିକେ ସମୟ କଥା ପରେ ତାପରେ ଦିଦି କହିଲେ, ହଉ ମୁଁ ଯାଉଛି। ତାଙ୍କ ରୋଷେଇବାସ କ'ଣ କରିଥିଲେ, ମାନେ ରୋଷେଇବାସ ନାହିଁ, କ'ଣ ମୁଁ ଏକୁଟିଆ ଥିଲେ। କାହିଁକିନା ଦିଦି ନେଇକି ଆସିଲେ ପ୍ରସାଦ। ଆଜି ଠାକୁରଙ୍କର ଯେହେତୁ ଆଜି ଧନୁ ସଂକ୍ରାନ୍ତି, ତ ସେଥିପାଇଁ ପହିଲି ଭୋଗ ଲାଗିଥିଲା। ତ ଆସିଥିଲା ତାଙ୍କର ଏଇଠି ଖେଚୁଡ଼ି ଆଉ ଡାଲମା ଆଉ ଉରି ଆଉ ଏଇଟା କ'ଣ ଦହି ପାଚେରୀ ତ ଆସିଥିଲା। ତାପରେ ସମସ୍ତେ ବାବା, ମାମା, ପୁଅ ସମସ୍ତେ ଖାଇସାରିଲେଣି। ହଜବେଣ୍ଡ ତ ଅଫିସ୍ ଯାଇଛନ୍ତି। ତାପରେ ମୁଁ ଏଇଠି ଆସିଲି ଖାଇବା ପାଇଁ। ମୋତେ ଦିଦି ହେରିକା ଅଛନ୍ତି ବୋଲି ଆମକୁ ମହାପ୍ରସାଦ ମିଳୁଛି, ନହେଲେ ମିଳିବା କେଉଁଠୁ ଆମେ ପାଇବୁ? ତାପରେ ହଜବେଣ୍ଡ ଆସିଲେ। ଟାଇମ୍ ହେଲାଣି 11:40 ଆଉ ମୁଁ ଚାଲିଲି ଶୋଇ। Tata, bye bye, good night.